ଷୋଳଟି ଫଗୁଣର ପାହାଚକୁ ଡେଇଁ।
ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ, ସେଇ କୂଅ ମୂଳେ ବସିଛି ଗୋଟେ ସୁନ୍ଦରୀ ଝିଅ। ଏ ଗୀତ ଥିବା ଯାଏଁ ମନେ ରହିବେ ସ୍ୱରର ବିନ୍ଧାଣୀ ସ୍ୱରୂପ ନାୟକ। ତାଙ୍କ ଆବର୍ତ୍ତମାନରେ ସେ କଳ୍ପନାର ଚାନ୍ଦିନୀ ପାଖେ ବସିଥିବା ଖାଲି ଶୂନ୍ୟତା। ସେ ସୁନ୍ଦରୀ ଝିଅ କଥା ଛାଡ଼, ପଥରର ଚାନ୍ଦିନୀ ବି ଆଜି ବୁକୁ ଫଟେଇ କାନ୍ଦୁଥିବ। ଛାତିରେ ଛାତିଏ କୋହ ନେଇ ଝୁରି ହେଉଥିବ ତାର ହସକୁରିଆ ସେଇ ପ୍ରେମିକକୁ। ଖାଲି ଏଇ ଗୀତ ନୁହେଁ, ଏମିତି ଅସଂଖ୍ୟ କାଳଜୟୀ ରଚନାକୁ ଓଡ଼ିଆ ଦର୍ଶକଙ୍କୁ ଭେଟି ଦେଇଥିବା ସ୍ୱରର ବିନ୍ଧାଣୀ ସ୍ୱରୂପ ନାୟକ ଆଜି ପରପାରିରେ। କ୍ୟାନସର ଭଳି ଦୂରାରୋଗ୍ୟ ବ୍ୟାଧି ସହ ଦୀର୍ଘ ଦିନର ସଂଘର୍ଷ ତାଙ୍କର ଶେଷ ହୋଇଛି। ବୟସର ଆୟୁଷ ସରିଯାଇଛି। 1947ରୁ 2023 ଏ କାଳଖଣ୍ଡରେ ଓଡ଼ିଆ ସିନେମାକୁ ନୂଆ ଦିଗନ୍ତ ଦେଇଥିବା ସ୍ୱରୂପ ନିଜ ସୃଜନର ସର୍ବସ୍ୱ ଅର୍ପଣ କରି ଆଜି ଫେରି ଯାଇଛନ୍ତି, ଛାଡ଼ି ଯାଇଛନ୍ତି ଅମର ସଙ୍ଗୀତମାନଙ୍କୁ, ଯାହା ସବୁଦିନ ଆମ ମନରେ ତାଙ୍କୁ ବାନ୍ଧି ରଖିଥିବ। ଆଧୁନିକ ସଙ୍ଗୀତର ସ୍ୱରୂପ ନିର୍ଦ୍ଧାରଣ କରିଥିବା ସ୍ୱରର ନାୟକ 1947 ମସିହା ଫେବୃଆରୀ 8ରେ ଜନ୍ମଗ୍ରହଣ କରିଥିଲେ। 1962 ମସିହାରେ ଓଡ଼ିଆ ସିନେମାରେ ପ୍ରବେଶ ହୁଏ। ଶିଶୁ କଳାକାର ଭାବେ ଜୟଦେବ ସିନେମାରେ ତାଙ୍କ ଅଭିନୟ ଦେଖନ୍ତି ଓଡ଼ିଆ ଦର୍ଶକ। 1984 ମସିହାର ହୀରାନୀଳା ସିନେମାରେ ପ୍ରଥମ ସଙ୍ଗୀତ ନିର୍ଦ୍ଦେଶନା ଭାର ସମ୍ଭାଳିବା ପରେ ଆଉ ପଛକୁ ଚାହିଁନାହାନ୍ତି। ନିଜ ଜୀବଦଶାରେ ମୋଟ 42ଟି ଓଡ଼ିଆ ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ସ୍ୱରୂପ 30 କଥାଚିତ୍ରରେ ଗୀତ ରଚନା କରିଛନ୍ତି। 6ଟି ସିନେମା ପାଇଁ ପ୍ରଚ୍ଛଦପଟ ଗାୟକ ସାଜିଛନ୍ତି। 6ଟି ଚଳଚ୍ଚିତ୍ରରେ ତାଙ୍କ ଜୀବନ୍ତ ଅଭିନୟ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଛି। ବ୍ୟୁରୋ ରିପୋର୍ଟ, ଓଟିଭି।
ଓଡ଼ିଆ ହେଇ ଏଇ ମାଟିରେ ଜନମ ନେବି, ମୁଁ ଥରକୁ ଥର ଥରକୁ ଥର ଜନମ ନେବି, ଓଡ଼ିଆ ହେଇ ଜନମ ନେବି।